କଟକ କନ୍ଦରପୁରରେ ମହିଳାଙ୍କର ଗଳା କାଟି ହତ୍ୟା ମାମଲାରେ ସ୍ତ୍ରୀକୁ ମାରି ଫିଙ୍ଗି ଦେଇଥିଲା ସ୍ୱାମୀ। ରାଜ୍ୟ ବାହାରୁ ଗିରଫ କଲା ପୋଲିସ। ଦୁଇ ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ବ୍ରହ୍ମପୁର ସୁରଳ ଷ୍ଟେସନ ରେଳ ଧାରଣାରେ ଦୁର୍ଘଟଣା। ମୃତ ପିତାତଳି ଜଗନ୍ନାଥପୁରର ପାର୍ବତୀ ଓ ଝୁନୁ ଗୌଡ଼। ଭୁବନେଶ୍ୱରରେ ପାଚିକା ସହାୟିକାଙ୍କର ଶୋଭାଯାତ୍ରାରେ ଯୋଗ ଦେଇଥାନ୍ତେ ଉଭୟ। ଆସନ୍ତା 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ସରିବା ପରେ ଚାଲିବ ଅଳଙ୍କାରର ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ନେଇ କାର୍ଯ୍ୟସୂଚୀ ଦାଖଲ କରିସାରିଛି ଏଏସ୍ଆଇ। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସିବିଆଇର ତନାଘନା ଜାରି। ଗିରଫ ତିନି ଅଭିଯୁକ୍ତଙ୍କର ସମ୍ପର୍କୀୟ ଅଫିସ କର୍ମଚାରୀଙ୍କୁ ଡାକି ସିବିଆଇର ଜେରା। ଅଭିଯୁକ୍ତ ସନ୍ତୋଷ ମହାରଣାଙ୍କୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ। ସେପଟେ ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ। ମୁହାଣ ନିକଟ ଖଣ୍ଡିଆ ନଈରେ ଘଡ଼ିଆଳ କୁମ୍ଭୀର। ଧରିବାକୁ ବନ ବିଭାଗର ପ୍ରୟାସ ଜାରି। ଘଟଣାସ୍ଥଳରେ ନନ୍ଦନକାନନର 9 ଜଣିଆ ଟିମ୍।